ବିଶ୍ୱକପ୍ ପାଇଁ ସବୁ ଦଳ ନିଜ ନିଜ ଦଳ ଘୋଷଣା କରିସାରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ମଧ୍ୟ 6 ତାରିଖ ଦିନ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। କିନ୍ତୁ ତା ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଗିଲକ୍ରିଷ୍ଟ ତାଙ୍କ ଦଳ ଚୟନ କରିଛନ୍ତି। ଗିଲକ୍ରିଷ୍ଟ ଯେଉଁ ପାଞ୍ଚ ଜଣ ଖେଳାଳି ଟି-20 ବିଶ୍ୱକପ୍ ପାଇଁ ପ୍ରକୃତ ଦାବିଦାର ଖେଳାଳି ସ୍ଥିର କରିଛନ୍ତି, ତାଙ୍କ ଦଳରେ ଭାରତର ମାତ୍ର ଜଣିଏ ମାତ୍ର ଖେଳାଳି ରହିଛନ୍ତି। ବର୍ତ୍ତମାନ ଟି-20ରେ ନମ୍ବର 1 ସ୍ଥାନରେ ଥିବା ଖେଳାଳିଙ୍କୁ କିନ୍ତୁ ଗିଲକ୍ରିଷ୍ଟ ତାଙ୍କ ଦଳରେ ସାମିଲ କରିଛନ୍ତି। ଏଥିସହିତ ଗିଲକ୍ରିଷ୍ଟ ଭାରତୀୟ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ସାମିଲ କରାଯାଇଛନ୍ତି ତାଙ୍କ ଦଳରେ। ସେ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭଲ ଅଲରାଉଣ୍ଡର। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି, ଆବଶ୍ୟକ ସମୟରେ ବ୍ୟାଟିଂ ଏବଂ ବୋଲିଂ କରିବାର କ୍ଷମତା ହାର୍ଦ୍ଦିକ ପାଣ୍ଡ୍ୟା ପାଖରେ ରହିଛି। ଏଥିସହିତ ସେ ଜଣେ ଭଲ ଫିଲ୍ଡର ମଧ୍ୟ। ତ ବାକି ଚାରି ଜଣ ହେଉଛନ୍ତି ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ, ଆଫଗାନିସ୍ତାନର ରସିଦ ଖାନ ସହିତ ଅଷ୍ଟ୍ରେଲିଆର ଓପନର ଡେଭିଡ ୱାର୍ନରଙ୍କୁ ସ୍ଥାନ ଦେଇଛନ୍ତି। ଏଥିସହିତ ଇଂଲଣ୍ଡର ବର୍ତ୍ତମାନର କ୍ୟାପ୍ଟେନ୍ ଜସ୍ ବଟଲରଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ଏଥିସହିତ ବର୍ତ୍ତମାନ ଟି-20ରେ ନମ୍ବର 1 ଥିବା ସୂର୍ଯ୍ୟକୁମାର ଯାଦବଙ୍କୁ କ'ଣ ପାଇଁ ସେ ତାଙ୍କ ଦଳରେ ସ୍ଥିର କରିନାହାନ୍ତି, ଏହା ବି ଗୋଟେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ତାଙ୍କ ଦଳରେ ସ୍ଥାନ ମିଳିନାହିଁ। ଏପରି ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରି।